ଲକ୍ ହେଲା କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ପରେ ଦଳର ଅଫିସିଆଲ ଆକାଉଣ୍ଟ ଲକ୍। କଂଗ୍ରେସର ପ୍ରତିବାଦ, କହିଲା କେନ୍ଦ୍ରର ଚାପରେ କାମ କରୁଛି କମ୍ପାନୀ, ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିବ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ବଢ଼ିଲା 3000 ମାମଲା। ଦିନକରେ 41,195 କରୋନା ସଂକ୍ରମିତ, 490 ମୃତ। ମୋଟ ସଂକ୍ରମିତ 3,20,77,706କୁ ବୃଦ୍ଧି। ଆଫଗାନିସ୍ତାନ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। 6 ଦିନ ଭିତରେ 8 ପ୍ରାଦେଶିକ ରାଜଧାନୀ ଅକ୍ତିଆର। କୁନ୍ଦୁଜରେ ତାଲିବାନ ନିକଟରେ ଶତାଧିକ ସୈନ୍ୟଙ୍କ ଆତ୍ମସମର୍ପଣ। କାନ୍ଦାହାରରେ ଜେଲ୍ ଭାଙ୍ଗିବାରୁ ଅନେକ କଏଦୀ ଫେରାର। ବଡ଼ ଠାକୁରଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 16ରୁ ପୁରୀବାସୀଙ୍କୁ ଅନୁମତି, 23ରୁ ସର୍ବସାଧାରଣ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ନହେଲେ ଟିକା ପ୍ରମାଣପତ୍ର ବାଧ୍ୟ। ଅଧାରେ ଅଟକିଲା I in sky mission. Cryogenic ଇଞ୍ଜିନରେ ତ୍ରୁଟି କାରଣରୁ ଶେଷ ମୁହୂର୍ତ୍ତରେ ଇସ୍ରୋର ମିଶନ ଫେଲ୍। ସଫଳ ହୋଇଥିଲେ ବନ୍ୟା, ଭୂସ୍ଖଳନ ଏବଂ ବାତ୍ୟା ସମ୍ପର୍କରେ ମିଳିଥାନ୍ତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ କିଏ ହେବ ଲର୍ଡସ କିଙ୍ଗ? ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହିତ ଓପନିଂ କରିପାରନ୍ତି ମୟଙ୍କ, ଟିମ୍କୁ ଫେରିପାରନ୍ତି ଈଶାନ୍ତ ଶର୍ମା।